43 ବର୍ଷରେ ପାଦ ଥାପିଲେ ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି। 24 ଡିସେମ୍ବର 1981ରେ ଜନ୍ମ ହୋଇଥିଲେ ଅନୁଭବ ମହାନ୍ତି। ଜନ୍ମଦିନରେ ତାଙ୍କୁ ଚାରିଆଡ଼ୁ ଶୁଭେଚ୍ଛା। ସୋସିଆଲ ମିଡ଼ିଆରେ ଫଟୋ ସେୟାର କରି ଫ୍ୟାନ୍ସ ଅଭିନେତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ସେ ଜଣେ ଭାରତୀୟ ଅଭିନେତା, ଚଳଚ୍ଚିତ୍ର ନିର୍ମାତା, ଟେଲିଭିଜନ ବ୍ୟକ୍ତିତ୍ୱ ତଥା ରାଜନେତା, ଯିଏକି ଓଡ଼ିଆ ଚଳଚ୍ଚିତ୍ରରେ ସୁପରଷ୍ଟାର ଭାବରେ ବେଶ୍ ଜଣାଶୁଣା। ତାଙ୍କୁ ଫ୍ୟାନ୍ସମାନେ ଭାଇଜାନ ବୋଲି ମଧ୍ୟ ଡାକନ୍ତି। 2004 ମସିହାରେ ନମ୍ରତା ଥାପାଙ୍କ ବିପକ୍ଷରେ ଚଳଚ୍ଚିତ୍ର I love ୟୁରେ ଓଡ଼ିଆ ସିନେମାରେ ଡେବ୍ୟୁ କରିବା ପୂର୍ବରୁ ଅନୁଭବ ମହାନ୍ତି ପ୍ରଥମେ ଓଡ଼ିଆ ମ୍ୟୁଜିକ୍ ଭିଡ଼ିଓରେ ଅଭିନୟ କରି ନିଜର କ୍ୟାରିୟର ଆରମ୍ଭ କରିଥିଲେ। ସେହି ବର୍ଷ ତାଙ୍କର ଅନ୍ୟ ଦୁଇଟି ସିନେମା ରିଲିଜ୍ ମଧ୍ୟ ହୋଇଥିଲା, ସାଥିରେ ଏବଂ ବର୍ଷା ମାଇ ଡାର୍ଲିଂ। ଏହାପରେ ତାଙ୍କର ଅନେକ ଚଳଚ୍ଚିତ୍ର ଯେପରିକି ନେଇଯାରେ ମେଘ ମତେ, ସୁନା ଚଢ଼େଇ ମୋ ରୂପା ଚଢ଼େଇ, ଆକାଶେ କି ରଙ୍ଗ ଲାଗିଲା, ଅଭିମନ୍ୟୁ, ଆମ ଭିତରେ କିଛି ଅଛି କି, ଦିୱାନା, କିଏ ସେ ଡାକୁଛି କେଉଁଠୁ ମୋତେ, ବାଳୁଙ୍ଗା ଟୋକା, ସମଥିଙ୍ଗ ସମଥିଙ୍ଗ, ମାଟ୍ରିକ ଫେଲ୍, SP Ranbir, ମୋ ଦୁନିଆ ତୁ ହିଁ ତୁ, ହାତ ଧରି ଚାଲୁଥା, କେହି ଜଣେ ଭଲ ଲାଗେରେ, ସମଥିଙ୍ଗ ସମଥିଙ୍ଗ ଟୁ, ଗପ ହେଲେ ବି ସତ, ଅଗସ୍ତ୍ୟ, ଅଭୟ, କାବୁଲା ବାରବୁଲା, ପ୍ରେମ କୁମାର, ସେଲ୍ସମ୍ୟାନ୍ ଅଫ୍ the year ଭଲ ବ୍ୟବସାୟ ଫିଲ୍ମ କରିଥିଲା। 2012ରେ ବାଳୁଙ୍ଗା ଟୋକାରେ ସଫଳତା ପରେ ସେ ବିଷ୍ଣୁପ୍ରିୟା ଆର୍ଟ ଆଣ୍ଡ ଗ୍ରାଫିକ୍ସ ନାମକ ଏକ ପ୍ରଡକ୍ସନ୍ ହାଉସ୍ ତିଆରି କରିଥିଲେ। ସମଥିଙ୍ଗ ସମଥିଙ୍ଗ 2012ର ସବୁଠାରୁ ବଡ଼ ହିଟ୍ ଫିଲ୍ମ ଥିଲା। ଅନୁଭବ ରଚନା ବାନାର୍ଜୀଙ୍କ ବିପକ୍ଷରେ ସାଥୀ ଆମର ବଙ୍ଗଳା ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ଡେବ୍ୟୁ କରିଥିଲେ। 2019 ଅନୁଭବ ବିଜୁବାବୁରେ ନୀଳମାଧବ ପଣ୍ଡାଙ୍କ ନିର୍ଦ୍ଦେଶନାରେ ଅଭିନୟ କରିଥିଲେ। ହେଲେ ରାଜନୈତିକ ବିବାଦ କାରଣରୁ ବକ୍ସ ଅଫିସରେ ଆଶା କରାଯାଇଥିଲା ପରି ପ୍ରଦର୍ଶନ କରିନଥିଲା। ଦୀର୍ଘ 5 ବର୍ଷର ବ୍ୟବଧାନ ପରେ ଅନୁଭବ ମହାନ୍ତି ସିନେମା ଜଗତକୁ ଫେରି ଲଣ୍ଡନରେ ଲଭ୍ ନାମକ ଏକ ଚଳଚ୍ଚିତ୍ର ନିର୍ମାଣ କରିଥିଲେ। ଚଳଚ୍ଚିତ୍ରଟି ବଡ଼ ହିଟ୍ ହେଲା। ତାପରେ 2024ରେ ଅନୁଭବ ମହାନ୍ତି କୁହୁଡ଼ିରେ ଏକ ଭିନ୍ନ କାହାଣୀ ଏବଂ ଚରିତ୍ର ସହିତ ଏକ ଚଳଚ୍ଚିତ୍ର କରିଥିଲେ, ଯାହାକୁ ଲୋକମାନେ ଭଲ ଭାବରେ ଗ୍ରହଣ କରିଥିଲେ। ଦଶହରାରେ 2024ରେ କର୍ମ ଚଳଚ୍ଚିତ୍ରରେ ଅନୁଭବ ମହାନ୍ତି ନଜର ଆସିଥିଲେ, ଯାହା ପୂର୍ବରୁ ସମସ୍ତ ରେକର୍ଡ ଭାଙ୍ଗି ଏକ ନୂତନ ରେକର୍ଡ ସୃଷ୍ଟି କରିଥିଲା। ଏବେ ସମସ୍ତେ ଅନୁଭବ ମହାନ୍ତିଙ୍କ ଆଗାମୀ ଚଳଚ୍ଚିତ୍ର ଏବଂ ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ରାବଣ ପାଇଁ ଉତ୍ସାହିତ ଅଛନ୍ତି। 27 ଏପ୍ରିଲ 2013ରେ ସେ ଆଞ୍ଚଳିକ ରାଜନୈତିକ ଦଳ ବିଜେଡ଼ିରେ ଯୋଗ ଦେଇଥିଲେ। ସେ ଜୁନ୍ 2014ରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ ଏବଂ ସେ ରାଜ୍ୟସଭାର ସର୍ବକନିଷ୍ଠ ସାଂସଦ ଥିଲେ। 23 ମେ 2019ରେ ସେ ପୂର୍ବରୁ ନିର୍ବାଚିତ ସାଂସଦ ବୈଜୟନ୍ତ ପଣ୍ଡାକୁ ପରାସ୍ତ କରି କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରୁ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ବର୍ତ୍ତମାନ ସେ ଭାରତୀୟ ଜନତା ପାର୍ଟିରେ ଅଛନ୍ତି। Bureau report, Durga S TV.